ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଦେଖିବା ହେଡଲାଇନ୍ସ। ଶୀତରେ ଥରୁଛି ପୁରା କନ୍ଧମାଳ। ଲଗାତାର ଏକ ସପ୍ତାହ ଧରି ପ୍ରବଳ ଥଣ୍ଡା ସାଙ୍ଗକୁ କୋହଲା ପବନରେ ଜନଜୀବନ ଅସ୍ତବ୍ୟସ୍ତ। ଥଣ୍ଡାର ମଜା ଲୁଟୁଛନ୍ତି ପର୍ଯ୍ୟଟକ। ନୂଆବର୍ଷ ପାଳିବେନି ମୁଖ୍ୟମନ୍ତ୍ରୀ। ଭିଣୋଇଙ୍କ ଦେହାନ୍ତ ଯୋଗୁଁ ଶୋକ ପାଳୁଥିବା କହିଲେ ନବୀନ। ଆସନ୍ତାକାଲି ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ କଲେ ଅନୁରୋଧ। ଶ୍ରୀମନ୍ଦିର ଐତିହ୍ୟ କରିଡରକୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କଲେ ପୁରୀର ସମସ୍ତ ସେବାୟତ। ଧାନ କିଣା ଅନିୟମିତତା ନେଇ ଉତ୍ତେଜନା। କଳାହାଣ୍ଡି କୋକସରାରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ଧାନ କିଣିବାକୁ ଯୋଗାଣ ଅଧିକାରୀଙ୍କ ପ୍ରତିଶ୍ରୁତି। ଆଜିଠାରୁ କଂସ ଅଟ୍ଟହାସ୍ୟରେ କମ୍ପିବ ମଥୁରା। ବରଗଡ଼ ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହେବ ଧନୁଯାତ୍ରା। ଆରମ୍ଭ ପୂର୍ବରୁ ବିରାଟ ଆଧ୍ୟାତ୍ମିକ ଶୋଭାଯାତ୍ରା। ନୂଆବର୍ଷରେ ନୂଆ ସ୍ଥଳସେନାକୁ ମିଳିଲା ନୂଆ ମୁଖିଆ। 28ତମ ସ୍ଥଳସେନା ମୁଖ୍ୟ ଭାବେ ଦାୟିତ୍ୱ ନେଲେ ମନୋଜ ମୁକୁନ୍ଦ ନରୱାଣେ। ଆଗାମୀ 3 ବର୍ଷ ରହିବ ଦାୟିତ୍ୱ।